ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର ସ୍କୁଲ ଏବଂ କଲେଜ ଷ୍ଟୁଡେଣ୍ଟସ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଯେଉଁ ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ଯାଉଛି, ଏ ଭିଡ଼ିଓ ଦଶମ ଶ୍ରେଣୀର କୌଣସି ସିଲାବସ୍ ଉପରେ ପର୍ଯ୍ୟବସିତ ନୁହେଁ। ଏ ଭିଡ଼ିଓଟା ମୁଁ ବହୁତ ଦିନ ଧରି ଚିନ୍ତା କଲି ଏବଂ କିଛି ସିକ୍ରେଟ୍ ଟିପ୍ସ ମୁଁ ଦେବା ପାଇଁ ଯାଉଛି। ତ ଏ ଭିଡ଼ିଓଟି ଖାଲି ସ୍କୁଲ ପିଲାଙ୍କ ପାଇଁ ନୁହେଁ, କଲେଜ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ଉପକାର ଲାଗିବ। 10th ହଉ, +2 ହଉ, +3 ହଉ, ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଏ କିଛି ଟିପ୍ସ ଆଜି ମୁଁ ସେୟାର କରିବା ପାଇଁ ଯାଉଛି। ଏହାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବୁ, ତାହେଲେ ଧୀରେ ଧୀରେ ଆମେ ଖାଲି ସିଲାବସ୍ କମ୍ପ୍ଲିଟ୍ କରିବୁନି, ଆମେ ସବୁ ଲେସନ୍ ଗୁଡ଼ାର ଯେମିତି ଆମେ ଭୁଲି ଯାଉଥିବା ପାଠକୁ କେମିତି ମନେ ପକାଇବୁ ବା ମନେ ରହିଯିବ ସବୁଦିନ ପାଇଁ, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି ସେୟାର କରିବା ପାଇଁ ଯାଉଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଓଡ଼ିଆରେ ଗୋଟେ କଥା ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେତେବେଳେ ଆସି ମୃତ୍ୟୁ ହେବ ଉପସ୍ଥିତ। ତେଣୁ ଆମେ ଏଇ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେଉଁ ଆମେ ଷ୍ଟୁଡେଣ୍ଟସିପ୍ ବ୍ରତଟାକୁ ପାଳନ କରୁଛୁ, ଏଇ ସମୟରେ ହିଁ ଆମେ ଖାଲି ଧର୍ମ ଅର୍ଜନ କରିବୁନି, ଧର୍ମ ସହିତ ଧନ ମଧ୍ୟ ଅର୍ଜନ କରିବାର ରାସ୍ତା ଆମେ ବାହାର କରିବୁ। ତେଣୁ ଆମେ ଆଜି ବଞ୍ଚିଛୁ, କାଲିକି ମରିଯିବୁ। ତ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଏଇ ପଢ଼ିବା ସମୟରେ ହିଁ ଆମେ ଦୁଇଟି ମହାଧନକୁ ଆମେ ଲାଭ କରିପାରିବୁ, ଧର୍ମ ଏବଂ ଧନ। ତେବେ ପିଲାମାନେ, ମୁଁ ଭିଡ଼ିଓଟିକୁ ସେୟାର କରିବାକୁ ଯାଉଛି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖ, ତାହେଲେ କିଛି ପଏଣ୍ଟ ମଧ୍ୟ ଶୁଣିବା ପାଇଁ ବାକି ରହିଯିବ। ଆଉ ସବୁ ପଏଣ୍ଟ ଗୁଡ଼ାକ ଶୁଣିବା ପାଇଁ ପଡ଼ିବ। ଆଉ ଏଇ ସବୁ ପଏଣ୍ଟ ଗୁଡ଼ା ଯଦି ଏଇ ଷ୍ଟଡି ଟାଇମ୍ରେ ଯଦି ଆମେ ଆପ୍ଲାଏ କରିବୁ, ମୁଁ ନିଶ୍ଚିତ ସିଓର ଯେ ତୁମମାନେ ଏ ପଏଣ୍ଟ ଗୁଡ଼ାକ ଅନୁସରଣ କର, ତାପରେ ଦେଖିବ ମୋ କଥାଟା କେତେ ସତ ଆଉ କେତେ ମିଛ। ତ ପଏଣ୍ଟ ନମ୍ବର 1 ମୁଁ କହୁଛି, preparation of home time table by yourself. 10 କ୍ଲାସ୍ର ପିଲାଙ୍କର ପେପର କେତେଟା? ଛଅଟା। +2 ପିଲାଙ୍କର ସେମାନେ ମଧ୍ୟ ଦେଖିବେ ପେପର ସଂଖ୍ୟା କେତେ ଏବଂ +3 ପିଲାମାନେ ମଧ୍ୟ ଦେଖିବେ ତାଙ୍କର ପେପର ସଂଖ୍ୟା କେତେ। ତାମାନେ ଆମର ଯଦି ଛଅଟା ପେପର ରହିଛି, ଆମେ ଘରେ 6 ଘଣ୍ଟା କଠୋର ପରିଶ୍ରମ କରିବା ପାଇଁ ପଡ଼ିବ, apart from your tuition time and coaching time। କାରଣ most of the student, they are taking personal tuitions and personal coaching. ତ ଟ୍ୟୁସନ୍ ଟାଇମ୍ ଏବଂ କୋଚିଂ ଟାଇମ୍କୁ ଛାଡ଼ି ଦେଇକି ଘରେ ଆଉ 6 ଘଣ୍ଟା ଆମକୁ ପଢ଼ିବା ପାଇଁ ପଡ଼ିବ। କେତେବେଳେ ପଢ଼ିବ, କେତେବେଳେ ହୋମ୍ ଟାଇମ୍ ଟେବୁଲ୍ ତିଆରି କରିବ, ସେଇଟା ମୁଁ କହିପାରିବିନି, କିନ୍ତୁ 6 ଘଣ୍ଟା ନିଶ୍ଚିତ ଭାବରେ ପଢ଼ିବା ପାଇଁ ପଡ଼ିବ। ପ୍ରତି ସବଜେକ୍ଟକୁ ଘଣ୍ଟେ ଘଣ୍ଟେ, କୌଣସି ସବଜେକ୍ଟକୁ ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ। ଏହାପରେ ଆମେ ଦେଖିବା ଗୋଟେ ଯେ ବହୁତ ଷ୍ଟୁଡେଣ୍ଟ ସକାଳେ ବି ଟ୍ୟୁସନ୍ ନେଉଛନ୍ତି, ସନ୍ଧ୍ୟାରେ ବି ଟ୍ୟୁସନ୍ ନେଉଛନ୍ତି। ତ ସେମାନେ ଆଉ 6 ଘଣ୍ଟା, 7 ଘଣ୍ଟା କେତେବେଳେ ପଢ଼ିବେ? ଇଏ ହେଉଛି ବଡ଼ ସବାଲ, ବଡ଼ ପ୍ରଶ୍ନ। ତାପରେ ଆଉ ଗୋଟେ ବଡ଼ କଥା କ'ଣ, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସବୁ ପିଲାଙ୍କର ଘରେ ତ ସେପାରେଟ୍ ଷ୍ଟଡି ରୁମ୍ ନଥିବ। ସେଇ ଡ୍ରଇଂ ରୁମ୍ରେ କିମ୍ବା ଘରର ଯେକୌଣସି କୋଠରୀରେ ସେମାନେ ପଢ଼ୁଥିବେ। ଆଉ ସାଧାରଣତଃ ଦେଖାଯାଏ ଗାଁ ଗହଳିରେ କ'ଣ ଯେ ସନ୍ଧ୍ୟା ହେଲା ମାନେ ଟିଭି ଆରମ୍ଭ ହେବ, ଟିଭିର ସିରିଏଲ୍ ମଧ୍ୟ ଆରମ୍ଭ ହେଇଯିବ। ତ ପିଲାମାନେ ସେତେବେଳେ କ'ଣ କରିବେ? କେତେବେଳେ ସେ 6 ଘଣ୍ଟା ପଢ଼ିବେ? ପୁଣି ଦେଖ, ସ୍କୁଲର ଟାସ୍କ ଥିବ, ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଟ୍ୟୁସନ୍ର ଟାସ୍କ ଥିବ, ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆଉ ଯେଉଁ ପିଲାମାନେ ପର୍ସନାଲ୍ କୋଚିଂ ନେଉଛନ୍ତି, ସିଏ ବି ଟାସ୍କ ଦେବେ, ତାକୁ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏ ସବୁକୁ କମ୍ପ୍ଲିଟ୍ କରିବା ବାଦେ ଆହୁରି 6 ଘଣ୍ଟା ଏକ୍ସଟ୍ରା ଆମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ଆମେ ଗୋଟେ କ'ଣ ତାର ପ୍ରୋସେସ୍ ହେଉଛି, ନମ୍ବର 2 ମୁଁ କହିଦେଉଛି। ନମ୍ବର 2ର ପ୍ରୋସେସ୍ କ'ଣ? କିଛି ପିଲା ଯେମାନେ କି ଚାହାନ୍ତି ଲେଟ୍ ନାଇଟ୍ ଷ୍ଟଡି, ମାନେ ରାତି 12, 1, 2ଟା ପର୍ଯ୍ୟନ୍ତ ପଢ଼ିବା ପାଇଁ। ଆଉ କିଛି ପିଲା ଚାହାନ୍ତି ସେମାନେ 10ଟା, 10:30 ବେଳେ ଶୋଇଯିବେ ଆଉ ରାତି 4ଟାରେ ଉଠିବେ। ଏଠୁ ବଡ଼ କଥା ହେଲା ଯେ କେଉଁ ଷ୍ଟୁଡେଣ୍ଟ କେତେବେଳେ କ'ଣ ପଢ଼ିବେ। ସାଧାରଣତଃ ଟିଚରମାନେ କହନ୍ତି ଯେ ଭୋରୁ ଉଠିକି ପାଠ ପଢ଼ିଲେ ପ୍ରାୟତଃ ପାଠ ଗୁଡ଼ା ମନେ ରହିଯାଏ। କିନ୍ତୁ ମୁଁ ଏସବୁକୁ ବିଶ୍ୱାସ କରେନି, କାରଣ ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ରାତି 2:30 ପର୍ଯ୍ୟନ୍ତ ପ୍ରାୟତଃ ପଢ଼ୁଥିଲି। ସବୁଦିନ 2, 2:30, 2, 2:30 ପର୍ଯ୍ୟନ୍ତ ମୁଁ ପଢ଼ୁଥାଏ। ମୁଁ ଭୋରୁ ଉଠିପାରେନି। ତ ଆମେ ଦେଖିବା, ସାରା ଓଡ଼ିଶାର ପିଲାଙ୍କ କଥା ଦେଖିବା। କିଛି ପିଲା ଯେଉଁମାନେ ଘରର ପରିବେଶ ତାଙ୍କୁ ସୁଟ୍ କରୁନି, ଡେଫିନେଟଲି ସେମାନେ ଲେଟ୍ ନାଇଟ୍ ଷ୍ଟଡ଼ିକୁ ପ୍ରିଫର କର। ତାମାନେ ରାତି 12:30, 1 ପର୍ଯ୍ୟନ୍ତ ପଢ଼। ଏଥିରେ ସ୍ୱାସ୍ଥ୍ୟର କିଛି ଅବନତି ଘଟିବ ନାହିଁ ବା ରାତିରେ ପଢ଼ିଲେ ଯେ ପାଠ ମନେ ରହିବ ନାହିଁ, ଏକଥା ଭୁଲ ଧାରଣା। କାରଣ ପଢ଼ିଲା ବେଳେ ଯଦି ଏକାଗ୍ରତା ସହକାରେ ପାଠ ପଢ଼ା ହେବ, ସେଇଟା ଭୋର ପଢ଼ କି ରାତି 1 ବେଳେ ପଢ଼, ପାଠ ନିଶ୍ଚିତ ଭାବରେ ମନେ ରହିବ। ଆଉ ଧୀରେ ଧୀରେ ଦେଖିବା ଇଏ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ କ'ଣ ବଢ଼ୁଛି ତା ଭିତରେ। ତୁମମାନେ ପର୍ସନାଲ୍ ଇଣ୍ଟରେଷ୍ଟ ନିଅ। ଯେଉଁ ପିଲା ଭାବୁଛ ମୁଁ ପଢ଼ିପାରିବିନି ରାତି 1, 2ଟା ପର୍ଯ୍ୟନ୍ତ, ତ let them sleep. ସେମାନେ ଉଠିବେ 4ଟା ବେଳେ।
4ଟାରୁ ପଢ଼ି ପଢ଼ି ଯିବେ ସେମାନେ ସକାଳୁ ପର୍ଯ୍ୟନ୍ତ। ଆଉ ଯେଉଁ ପିଲାମାନେ ଦେଖୁଛନ୍ତି ମୁଁ ଭୋରୁ ଉଠିପାରିବି ନାହିଁ, ତାହେଲେ ସେମାନେ ଲେଟ୍ ନାଇଟ୍ ଷ୍ଟଡ଼ିକୁ ପ୍ରିଫର୍ କରିବେ। ନମ୍ବର 3, ଏବେ ସବୁଠୁ ବଡ଼ ସୱାଲ ହେଉଛି, ପିଲା ସବୁ ପଚାରନ୍ତି ଯେ ଆମର ପାଠ କାହିଁକି ମନେ ରହୁନି, ପାଠ କାହିଁକି ଆମେ ବୁଝିପାରୁନୁ? ଦେଖ, ସିଲାବସ୍ ସମାନ ରହୁଛି, କ୍ଲାସରୁମ୍ ସମାନ ରହୁଛି, ଟିଚର ମଧ୍ୟ ଜଣେ ରହୁଛନ୍ତି, କ୍ଲାସ୍ର 50, 60, 100 ପିଲା ବସୁଛନ୍ତି, ତ ସବୁ ପିଲା କାହିଁକି ସମାନ ଭାବରେ ପାଠଟାକୁ ବୁଝିପାରୁନାହାନ୍ତି? ଏହାର ମୂଳ କାରଣ ହେଲା, ପିଲାମାନେ, ତୁମେମାନେ ଯଦି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ କ୍ଲାସ୍ରେ ଯଦି ଠକେଇଥିବ କିମ୍ବା ଗୋଟେ ବେଷ୍ଟ ଟିଚର ପାଇନଥିବ, ଫଣ୍ଡାମେଣ୍ଟାଲ କ୍ଲାରିଟି ନଥିବ, ତାହେଲେ 9 କ୍ଲାସ୍, 10 କ୍ଲାସ୍ ହେଉ ବି +2 ହେଉ, ସେମାନେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପାଠକୁ ବୁଝିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ତେଣୁ ପାଇଁ କ'ଣ କରାଯିବ? କ'ଣ କରାଯିବ ନା, ସେ ପିଲାମାନେ ସେମାନେ ଏବେ ସମୟ ଆସିଛି, ସେମାନେ ସ୍କୁଲକୁ ଛାଡ଼ିକି ମଧ୍ୟ ପର୍ସନାଲ କୋଚିଂ ନେବା ପାଇଁ ପଡ଼ିବ। ମୁଁ ଏଇଟା କହୁଛି, ପର୍ସନାଲ କୋଚିଂ ନେଲେ କ'ଣ ହୁଏ ଯେ କ୍ଲାସ୍ରେ ଆମେ ଯେତେ ଚେଷ୍ଟା କଲେ ବି 60 ପିଲାଙ୍କୁ ଆମେ ଦେଇପାରୁନୁ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ। 60ଟା ଖାତା ଦେଖିପାରିବୁନି, 60 ଜଣଙ୍କ ପାଖକୁ, ଜଣେ ଜଣଙ୍କ ପାଖକୁ ଯାଇକି ତ ଆମେ ବତେଇ ପାରିବୁନି କିଏ ଠିକ୍ ଲେଖିଲା, କିଏ ଭୁଲ ଲେଖିଲା। ହଁ, ଖାତା ଆମେ ନେଉଛୁ, କିନ୍ତୁ ଖାତା ଆମେ ରେକ୍ଟିଫାଇ କରିକି ଫେରିଲା ବେଳେ 60ଟା ପିଲାଙ୍କୁ ଆମେ ପର୍ସନାଲି ଆମେ କହିପାରୁନୁ କେଉଁଠି କାହାର କେଉଁଠି ଭୁଲ ରହିଗଲା। ତେଣୁ ଆମକୁ କ୍ଲାସ୍ ଛାଡ଼ି, କ୍ଲାସ୍ ଆଟେଣ୍ଡ କଲା ପରେ ମଧ୍ୟ ଆମକୁ ପର୍ସନାଲ୍ ଟ୍ୟୁସନ୍ ନେବା ପାଇଁ ପଡ଼ିବ। କିନ୍ତୁ ସବୁ ପ୍ୟାରେଣ୍ଟସ୍ମାନଙ୍କ ପକ୍ଷେ ସମ୍ଭବ ନୁହେଁ, ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କ ପକ୍ଷେ ସମ୍ଭବ ନୁହେଁ ପର୍ସନାଲ୍ କୋଚିଂ ବା ପର୍ସନାଲ୍ ଟ୍ୟୁସନ୍ ନେବା। ତେଣୁ ସେମାନେ କ'ଣ କରିବେ ନା, ବୁଝି ନଥିବା ପାଠକୁ ସେମାନେ ସ୍କୁଲ ଯାଇ ଟିଚରମାନଙ୍କୁ ନିର୍ଭୀକ ସହକାରେ ସେମାନେ ପୁଣି ଟିଚରର ସହାୟତା ନିଅନ୍ତୁ ଏବଂ ପାଠକୁ କମ୍ପ୍ଲିଟ୍ କରନ୍ତୁ। ନମ୍ବର 4 ଆମେ ଦେଖିବା, ଏବେ ଦେଖିବା ଯେ ପିଲାଙ୍କର ସ୍ମରଣ ଶକ୍ତି ମାନ। ଏବେ ପିଲା ସବୁଠୁ ବଡ଼ ପ୍ରଶ୍ନ ମୋତେ ପଚାରନ୍ତି ଯେ ସାର୍, ମୁଁ ଯାହା ପଢ଼ୁଛି ମନେ ରହୁନି, ଯଦି ବା ମନେ ରହୁଛି ପୁଣି 2 ଦିନ ପରେ ଭୁଲି ଯାଉଛି। ତ ଆମର ବଡ଼ ସବାଲ ହେଉଛି ଯେ ଆମେ ତ ଜନ୍ମ ନେଇଛୁ, ସବୁ ମୁଣ୍ଡ ସମାନ, ଆଖି, କାନ ସବୁ ତ ଇନ୍ଦ୍ରିୟ ସମାନ ଅଛି, ତ ସ୍ମରଣ ଶକ୍ତି ଷ୍ଟୁଡେଣ୍ଟ ଟୁ ଷ୍ଟୁଡେଣ୍ଟ କାହିଁକି ଭେରି କରୁଛି? ଏହାର ଉତ୍ତର ଦେବା ବହୁ କଠିନ, କିନ୍ତୁ ଏହା ଉତ୍ତର ମୁଁ ଦେଇଦେଉଛି। ତାର ଉତ୍ତର ହେଉଛି, ଯେଉଁ ଆମର ଶରୀର ପଞ୍ଚଭୂତ, ପଞ୍ଚମହାଭୂତରେ ତିଆରି ହେଇଛି, ତେଣୁ ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ଏବଂ ମନ, ବୁଦ୍ଧି, ଏ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏ ସମସ୍ତ ଇନ୍ଦ୍ରିୟ ଆକ୍ଟିଭ ଥିବ ଏବଂ ହେଲ୍ଦି ଥିବ, ସେ ପିଲାଙ୍କର ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ଆକ୍ଟିଭ ରହିବ ହିଁ ରହିବ। ଇଏ ହେଉଛି ମୂଳ କାରଣ। କାରଣ ସବୁ ତ ପିଲା ଆମେ ଦେଖୁଛେ, ସବୁ ଭାଇ ଭଉଣୀମାନେ ସମାନ ଭାବରେ ରହିଛନ୍ତି, ସ୍ମରଣ ଶକ୍ତି କାହିଁକି ଭେରି କରୁଛି? ଭେରି କରିବାର ମୁଖ୍ୟ କାରଣ ହେଉଛି ଏଇଟା ଯେ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ ଏବଂ ତନ୍ମାତ୍ର, ମନ, ବୁଦ୍ଧି, ଏ ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏକଦମ ସକ୍ରିୟ ଥିବ ଏବଂ ହେଲ୍ଦି ଥିବ, ସୁସ୍ଥ ସବଳ ଥିବ, ଡେଫିନେଟଲି ସେଇ ଷ୍ଟୁଡେଣ୍ଟମାନଙ୍କର ସ୍ମରଣ ଶକ୍ତି ହିଁ ପ୍ରଖର ରହିବ। ନମ୍ବର 4, ଆମେ 5 ନମ୍ବର ଦେଖିବା ଯେ ପଢ଼ିଥିବା ପାଠକୁ ଆମେ କେମିତି ମନେ ପକାଇବା। ଇଏ ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ମୁଁ ଆଜି କହିଦେଉଛି ପିଲାମାନେ। ଯେଉଁ ପାଠଟା ପଢ଼ି ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ତୁମମାନେ ଭୁଲି ଯାଉଛ, ପୁଣି କାଲି ପଢ଼ିଥିବ ମନେ ରହିଲା, ପୁଣି 2 ଦିନ ପରେ ଭୁଲି ଯାଉଛ, ଏଇଟାକୁ ପାରମାନେଣ୍ଟଲି କେମିତି ମନେ ରଖିବା? ଏହାର ଟ୍ରିକ୍ ହେଉଛି ଯେ ପାଠ୍ୟ ପୁସ୍ତକର ଲାଇନ୍ ବାଇ ଲାଇନ୍ ଯାଅ, ୱାର୍ଡ଼ ବାଇ ୱାର୍ଡ଼କୁ ଯାଅ। କାରଣ ଇଏ ହେଉଛି ବୟସ, ଏଇ ବୟସରେ ହିଁ ମୂଳଦୁଆ ଗଠନ କରିବା। ଆଉ ତୁମେ +3 ଅନର୍ସ ବା ପିଜି କଲାବେଳେ ଇଏ ମୂଳଦୁଆ ଆଉ ଗଠନ କରିପାରିବନି। ସେତେବେଳେ ତୁମେ ପାଗଳ ହେଇଯିବ। କାରଣ ସବୁଠୁ ବଡ଼ କଥା ହେଉଛି କ୍ଲାରିଟି, ଫଣ୍ଡାମେଣ୍ଟାଲ କ୍ଲାରିଟି। ତ ଏଇ ଟାଇମ୍ ଅଛି କ୍ଲାସ୍ 9 ବା 10 ଟାଇମ୍ରୁ ପାଠ୍ୟପୁସ୍ତକ ଲାଇନ୍ ବାଇ ଲାଇନ୍ ଯାଅ ଏବଂ ୱାର୍ଡ଼ ବାଇ ୱାର୍ଡ଼ ଯାଅ। ତୁମେ ଘୋଷିବ ସତ କଥା, କିନ୍ତୁ ପାଠକୁ ପହିଲେ ବୁଝ, ତାପରେ ଘୋଷ, ତାପରେ ମନେ ରହିବ। ଆଚ୍ଛା, ମନେ ରଖିଥିବା ପାଠକୁ ଆମେ ଭୁଲି ଯାଉ ସାଧାରଣତଃ, ସବୁ ପିଲା ତ ମନେ ରଖିପାରନ୍ତିନି। ତାର ଟ୍ରିକ୍ ହେଉଛି, ଇତିହାସ ହଉ, ଭୂଗୋଳ ହଉ, ବିଜ୍ଞାନ ହଉ, ଯାହା ବି ହଉ, ତୁମେ ଯେତିକି ପାଠକୁ ମନେ ରଖୁଛ ପୁଣି ଭୁଲି ଯାଉଛ। ଗୋଟେ କାମ କର, ତୁମମାନେ ବେଶୀ ବେଶୀ ପଢ଼ିବ ନାହିଁ। ଘଣ୍ଟା ଲେଖା ମୁଁ ଦେଇଛି, ପ୍ରତି ପେପରକୁ ଗୋଟେ ଘଣ୍ଟା ଦେଇଛି। ତ ଗୋଟେ ଘଣ୍ଟା ଭିତରେ ତୁମେ ମ୍ୟାକ୍ସିମମ୍ 2 ପେଜ୍ରୁ 3 ପେଜ୍ ପଢ଼ିବ, ତାଠୁ ଅଧିକା ଯିବନି। ତ 3 ପେଜ୍ ପଢ଼ି ସାରିଲା ପରେ ତୁମେ ଆଖି ବନ୍ଦ କରିକି 3 ପେଜ୍ରେ ତୁମେ କ'ଣ କ'ଣ ପଢ଼ିଲ, କ'ଣ କ'ଣ ପଢ଼ିଲ, ଜଷ୍ଟ ୟାଦ କର, ମନେ ପକାଅ। ଯଦି ମନେ ପଡ଼ୁନି, ବହିକୁ ସଙ୍ଗେ ସଙ୍ଗେ ଚାହଁ। ଚାହିଁଲା ପରେ ତୁମେ ଘଣ୍ଟେ ଭିତରେ ସେ 3 ପେଜ୍କୁ କମ୍ପ୍ଲିଟ୍ କଲ, ଛାଡ଼ିଦିଅ। ତୁମେ ଘଣ୍ଟେ 2 ଘଣ୍ଟା ପରେ ସେ ଇତିହାସର ଏକ୍ଜାକ୍ଟ ନମ୍ବରଟାକୁ ତୁମେ ମନେ ପକାଅ। ଯଦି ମନେ ପଡ଼ୁନି, ତୁମେ ଯଦି ଖାଉ ବି ଥିବ, ଖାଇବା ଥାଳି ଛାଡ଼ିକି ଦୌଡ଼ିଯିବ, ବହିଟାକୁ ସେଇଠି ଖୋଲିଦେବ, ପେଜ୍ ଘୋଷିଦେବ। ପେଜ୍କୁ ଘୋଷିବା ପାଇଁ ଚେଷ୍ଟା କର। ଆମେମାନେ ପେଜ୍କୁ ଘୋଷି ଦେଉଥିଲୁ, ମାନେ ଏଇ ପ୍ରଶ୍ନ କେତେ ନମ୍ବର ପେଜ୍ରେ ଅଛି ଆମେ ଘୋଷି ଦେଉଥିଲୁ।
ତ ତୁମେମାନେ କ'ଣ କରିବ? ଦୌଡ଼ିଯିବ, ବହିଟା ଖୋଲିଦେବ, ସେଇ ପେଜ୍ର ଚାହିଁଦେବ, ପଳେଇ ଆସିବ, ପୁଣି ଖାଇବାରେ ଲାଗିଯିବ। ଖାଲି ଖାଇବା କଥା ନୁହେଁ, ଯଦି ଟିଭି ଦେଖୁଥିବ, ଦେଖା ଛାଡ଼ିକି ଦୌଡ଼ିକି ଯିବ, ବିଜ୍ଞାନର ସେଇ ଜାଗାକୁ ଯିବ ଏବଂ ସେଇଠି ମନେ ପକାଇବ, ପୁଣି ପଳେଇ ଆସିବ। ଏମିତି କଲେ କ'ଣ ହୁଏ? ଦୁଇଥର ତିନିଥର ପରେ ଏଇ ପାଠଗୁଡ଼ା ମନେ ରହିଗଲା। ପୁଣି ଦିନେ ପରେ ମନେ ପକାଇବ ଯେଉଁଟା ଭୁଲି ଯାଇଥିବା ଜିନିଷକୁ। ଯଦି ମନେ ପଡ଼ିଗଲା, ତୁମେ ଜାଣିଲ ଏଇଟା ସିଡି ବ୍ୟାକଅପ୍ ଭଳିଆ ବ୍ୟାକଅପ୍ ନେଇନେଲା। ଆଉ ଯଦି ପୁଣି ଭୁଲିଗଲ, ପୁଣି ସେଇଠିକି ଯିବ। ଏହାର ଅର୍ଥ ହେଉଛି କ'ଣ? ବାରମ୍ବାର ଭୁଲି ଯାଇଥିବା ପାଠକୁ ମନେ ପକାଇବା। କାରଣ ତିନି ପେଜ୍ର ତ ସବୁ ପଏଣ୍ଟ ଗୁଡ଼ାକ ତୁମେ ଭୁଲି ପାରିବନି। 70% ତ ମନେ ରହିବ, 30% ଭୁଲିବ। ସେ 30%କୁ ତୁମେ ମାର୍କ ମାରିବ, ଚିହ୍ନା ଦେବ। ଆଉ ଯେତେବେଳେ ରିଭିଜନ୍ କରିବ, ସେ 30% ମାର୍କ ଦେଇଥିବା, ଚିହ୍ନା ଦେଇଥିବା ପାଠଟା କେବଳ ପଢ଼ିବ, 70%କୁ ଆଉ ପଢ଼ିବନି। ସେମିତି ହେଲେ ଟାଇମ୍ ତୁମକୁ ହେବନି ଆଉ। ତେଣୁ ଏ ପାଠକୁ ବାରମ୍ବାର ପଢ଼ିବା, ବାରମ୍ବାର ମନେ ରଖିବା। ଭୁଲି ଯାଇଥିବା ପାଠକୁ ତୁମେ ଆମେ ଯଦି ବାରମ୍ବାର ମନେ ପକାଇବା, ଦୁଇଥର ତିନିଥର ମନେ ପକାଇଲା ପରେ ସିଏ ଅଟୋମେଟିକ୍ ତୁମ ପାଖକୁ ପଳେଇ ଆସିବ। ଯେମିତି ମାନେ ଭୁଲି ଯାଇଥିବା ଲୋକଙ୍କୁ ଆଉ ଥରେ ଦେଖାହେଲେ ଆମେ ଆଉ ତାକୁ ଭୁଲୁନୁ, ଠିକ୍ ସେଇଭଳି ଭାବରେ ଭୁଲି ଯାଇଥିବା ପାଠକୁ ଆମେ ଯଦି ଥରେ ଦୁଇଥର ବାରମ୍ବାର ଆଉ ଥରେ ଦେଖିକି ମନେ ପକାଇବୁ, ଜଷ୍ଟ ରିମେମ୍ବର, ମନେ ପକାଇବା ପାଇଁ ପଡ଼ିବ। ତେଣୁ ରିକଲ୍ କଲେ ସେ ପାଠଟା ଆସିବ। ଆଉ ଯେତେବେଳେ ଆସିଗଲା, ତୁମେ ଜାଣିଥିବ ଏଇଟା ରହିଗଲା। ତାପରେ ଆମେ ଦେଖିବା, ନମ୍ବର 6କୁ ଯିବା। ଇଏ ହେଉଛି କ'ଣ ନା ସବୁ ସବଜେକ୍ଟର ପାଠକୁ ଲାଇନ୍ ବାଇ ଲାଇନ୍ ଯିବ। ପ୍ଲିଜ୍ ପିଲାମାନେ, ମୁଁ କହିଦେଉଛି ଆଜି ବି, ଲାଇନ୍ ବାଇ ଲାଇନ୍ ଯିବ, ୱାର୍ଡ଼ ବାଇ ୱାର୍ଡ଼ ଯିବ। ଏଇ ବୟସର ଯଦି ଏ ଅଭ୍ୟାସଟାକୁ ଛାଡ଼ିଦେବ, ପରବର୍ତ୍ତୀ ବୟସରେ ତୁମେ ହୁଏତ ଚାକିରି ପାଇଯାଇପାର, କିନ୍ତୁ ଆଦର୍ଶ ଶିକ୍ଷକ ହେଇପାରିବନି କି ଲେକ୍ଚର କିମ୍ବା ପ୍ରଫେସର ହେଇପାରିବନି। ମୁଁ ଆଜି କହିଦେଉଛି। କାରଣ ଟିଚର, ଲେକ୍ଚରର ବା ପ୍ରଫେସର ଯେଉଁମାନେ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ପାଠର ବେସିକ୍ ନଲେଜ ସେମାନେ ହାସଲ କରିଥାନ୍ତି, ନହେଲେ ପଢ଼ିପାରିବେନି। ତେଣୁ ଆଜି ସମୟ ଆସିଛି, ପାଠ୍ୟପୁସ୍ତକର line by line, word by word ଯାଅ। ମୁଁ ସେଇଥିପାଇଁ କହିଲି, ଗୋଟେ ଘଣ୍ଟାରେ ଯେତିକି ସମ୍ଭବ ସେତିକି ପଢ଼ିବ, ଅଧିକା ପଢ଼ିବ ନାହିଁ। ପ୍ରତ୍ୟେକ ଦିନ ଛଅଟା ପେପର ବଇଲେ 6 ଘଣ୍ଟା ପଢ଼ିବ, ଟାସ୍କକୁ ଛାଡ଼ିକି, କୋଚିଂ ଟ୍ୟୁସନକୁ ଛାଡ଼ିକି। କେତେବେଳେ ପଢ଼ିବ, କ'ଣ କରିବ, ହୋମ୍ ଟାଇମ୍ ଟେବୁଲ୍ ତିଆରି କରିବ, ତୁମେ ନିଜେ ତିଆରି କରିବ। ଏଇଟା ଟିଚର ଦେବେନି। ତୁମେ ତୁମର ଟାଇମ୍ ଟେବୁଲ୍ ତିଆରି କରିବ ଯେ ମୁଁ ରାତି କେତେ ପର୍ଯ୍ୟନ୍ତ ପଢ଼ିପାରିବି ବା ଭୋର କେତେବେଳରୁ ଉଠି କେତେ ପର୍ଯ୍ୟନ୍ତ ପଢ଼ିପାରିବି, ଆଉ କେତେବେଳେ ଟିକେ ଟାଇମ୍ ମିଳିଲେ ଆଉ ଅଧଘଣ୍ଟେ କ'ଣ ଦେଇପାରିବି। ନମ୍ବର 6କୁ ଯିବା ଆମେ ଯେ ଗୋଟେ ପାଠ ଉପରେ ସାଧାରଣତଃ ଟିଚର ପଢ଼େଇଲେ, ତୁମମାନେ ଶୁଣିଲ, ସବୁଠାରୁ ଭଲ ହେଉଛି, ଭବିଷ୍ୟତ ମଧ୍ୟ ବହୁତ ଭଲ ହେବ। କେମିତି ନା ଗୋଟେ ଲେସନ୍ ଉପରେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କର। ପାଞ୍ଚଟା ସାଙ୍ଗ ବସ ଏବଂ ଗୋଟେ ପାର୍ଟିକୁଲାର ଲେସନ୍ ଉପରେ, ପାର୍ଟିକୁଲାର ଗୋଟେ ଟପିକ୍ ଉପରେ ଡିସ୍କସନ୍ କର। ସେଠି କ'ଣ ହେବ? ଡିସ୍କସନ୍ କ'ଣ କଲେ ହେଲା, କ'ଣ ହେବ? ଏଥିରେ କ'ଣ ହେଉଛି? ତୁମେ ଯେତିକି କଥା ଜାଣିଥିବ, ଆଉ ପାଞ୍ଚଟା ସାଙ୍ଗ ନିଶ୍ଚିତ ଭାବରେ ତୁମଠୁ ଅଧିକା ଜାଣିଥିବେ। ତ ଛଅଟା ଯେଉଁ ବ୍ରେନ୍ ଏକାଥରେ ଗୋଟେ ଟପିକ୍ ଉପରେ, ପର୍ଟିକୁଲାର ଟପିକ୍ ଉପରେ ଯେତେବେଳେ ଆଲୋଚନା ଗୋଟେ ଅଂଶଗ୍ରହଣ କରିଗଲେ, ଡେଫିନାଇଟଲି ଛଅଟା ପିଲା, ଛଅ ଜଣ, ପାଞ୍ଚ ଜଣ ସାଙ୍ଗ, ଅନ୍ୟ ପାଞ୍ଚ ଜଣ ସାଙ୍ଗ ପାଖରୁ ଗୋଟେ ଡିଫରେଣ୍ଟ ଓପିନିଅନ୍ ପାଇବେ, ଗୋଟେ ଡିଫରେଣ୍ଟ ଡିସ୍କସନ୍ ସେମାନେ ପାଇବେ, ଯାହାଫଳରେ ସେମାନଙ୍କର ବ୍ୟକ୍ତିଗତ ପାଠ ନୁହେଁ, ଇଏ ଛଅ ମୁଣ୍ଡର ସମ୍ପୂର୍ଣ୍ଣ ଅନ୍ତର୍ନିହିତ ପାଠଟାକୁ ଛଅ ଜଣଙ୍କ ଭିତରେ ଖେଳିଯିବ। ତେଣୁ ଲେସନ୍କୁ ସାଙ୍ଗମାନଙ୍କ ଭିତରେ ମୁକ୍ତ ଭାବରେ, ଖୋଲାଖୋଲି ଭାବରେ ଆଲୋଚନା କର। ଆଲୋଚନା କଲା ପରେ କ'ଣ ହେଲା ନା ସମସ୍ତଙ୍କର ଛଅଟା ମୁଣ୍ଡର ଜ୍ଞାନଟା ଗୋଟେ ଜାଗାରେ ପହଞ୍ଚିଯିବ ଏବଂ ସମସ୍ତେ ପରସ୍ପରକୁ ଶୁଣିବ। ଶୁଣିଲା ପରେ ଯେଉଁ ତୁମର ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ଯେଉଁ ମାଇଣ୍ଡଟା ହେଇଗଲା, ଯାହାଫଳରେ ତୁମର ଭବିଷ୍ୟତ ଜାଣିଥିବ, ଭବିଷ୍ୟତର ଯେଉଁ ପାଠପଢ଼ା ସେଇଟା ଉଜ୍ଜଳ ହେବ। ଇଏ ନମ୍ବର 7ର ଆମେ ଏବେ ଦେଖିବା। ନମ୍ବର 7 କ'ଣ ଅଛି? ପଜିଟିଭ୍ ଆଟିଚ୍ୟୁଡ଼୍ ଷ୍ଟୁଡେଣ୍ଟର। ଏଇଟା ହେଉଛି ସବୁଠୁ ବଡ଼ କଥା। ମୋର ମ୍ୟାଥମେଟିକ୍ସ ହେଉନି, କିନ୍ତୁ ଓଡ଼ିଆ ହେଉଛି। ମ୍ୟାଥ୍ ପିଲା କହୁଛି ମୋର ମ୍ୟାଥ୍ ହେଉଛି, ସାଂସ୍କ୍ରିଟ ହେଉନି। ସାଂସ୍କ୍ରିଟ ପିଲା କହିବ ମୋର ସାଂସ୍କ୍ରିଟ, ଓଡ଼ିଆ, ଇଂଲିଶ ଲିଟରେଚର ହେଉଛି, ମ୍ୟାଥ୍ ସାଇନ୍ସ ହେଉନି। ଏସବୁ ଭୁଲ ଧାରଣା। କାରଣ ଏଇ ଆଟିଚ୍ୟୁଡ଼୍ ଆମେ ରଖିଥିଲୁ ହାଇସ୍କୁଲ ବେଳେ, ସେଥିପାଇଁ ଆମେ ବହୁତ ପସ୍ତଉଛୁ ଆଜି। କାରଣ ଯେଉଁ ପାଠଟା ହେଉନଥିଲା, ଆମେ ସେ ପାଠକୁ ଆଉ ପସନ୍ଦ କରୁନଥିଲୁ। ନାଇଁ, ଏ ଆଟିଚ୍ୟୁଡ଼୍ ଆମକୁ ଛାଡ଼ିବା ପାଇଁ ପଡ଼ିବ। ସମାନ ମାନେ ପ୍ରତି ପାଠକୁ ଆମେ ସମାନ ଭାବ, ସମଭାବାପନ୍ନ ହେଇକି ରହିବା ଉଚିତ। ମୁଁ ମ୍ୟାଥକୁ ଯେତିକି ଲାଇକ୍ କରୁଛି, ଇଂଲିଶକୁ ସେତିକି ଲାଇକ୍ କରିବା ଦରକାର। ଇଂଲିଶକୁ ଯେତିକି ପସନ୍ଦ କରୁଛି, ହିଷ୍ଟ୍ରି ଜିଓଗ୍ରାଫି ମଧ୍ୟ ସେତିକି ପସନ୍ଦ କରୁଛି। ମୁଁ ବହୁତ ଦେଖିଛି, ପିଲାମାନେ ମ୍ୟାଟ୍ରିକରେ ମ୍ୟାଥ୍ ଏବଂ ସାଂସ୍କ୍ରିଟରେ 100 ଟୁ 100 ଆଣିଥାନ୍ତି, କିନ୍ତୁ ଯେତେବେଳେ ତାଙ୍କର ଟୋଟାଲ୍ ଆଭରେଜ୍ ପରସେଣ୍ଟେଜ୍ ଯେତେବେଳେ ଆସେ, ବିଲୋ 90 ହେଇଯାଏ। ତାର କାରଣ ହେଉଛି ଏମାନଙ୍କର ଯେଉଁ ପାଠ ହେଉଛି, ସେଇ ପାଠକୁ ସେମାନେ ବେଶୀ ପସନ୍ଦ କରନ୍ତି ଆଉ ଯେତେବେଳେ ଦେଖିବେ ସେଇ ପାଠ ପଢ଼ୁଥିବେ। ତ ହିଷ୍ଟ୍ରି ଜିଓଗ୍ରାଫିଟା ନେଗ୍ଲେକ୍ଟ କରିଦେଲେ ସେମାନେ, ତ ହିଷ୍ଟ୍ରି ଜିଓଗ୍ରାଫିର ବିଲୋ 60 ପଳେଇ ଆସୁଛି ମାର୍କ।
ତେଣୁ ମୋର ସବୁଠୁ ବଡ଼ ଉପଦେଶ ହେଉଛି ପିଲାମାନେ ଯେ ସବୁ ପାଠକୁ ସମାନ ଭାବରେ ଦେଖିବ। ମା ଯେମିତି ତାର ସବୁ ସନ୍ତାନମାନଙ୍କୁ ସମାନ ଭାବରେ ଦେଖେ, ସେଥିପାଇଁ ସେ ସମସ୍ତଙ୍କୁ ଧରିକି ରଖିଥାଏ, ସେମିତି ଷ୍ଟୁଡେଣ୍ଟମାନେ ମଧ୍ୟ ସବୁ ପାଠକୁ, ମାନେ ସବୁ ସବଜେକ୍ଟକୁ ସମାନ ଭାବରେ ଦେଖିବେ। ଏବଂ ମୁଁ ଯେଉଁ ଦେଲି, ଇଏ ହେଉଛି ଷ୍ଟ୍ରିକ୍ଟ ରୁଲ୍ସ ଯେ ପ୍ରତ୍ୟେକ ଦିନ ମୁଁ 6 ଘଣ୍ଟା ପଢ଼ିବି ହିଁ ପଢ଼ିବି। 6 ଘଣ୍ଟା ବୋଇଲେ ପ୍ରତ୍ୟେକ ସବଜେକ୍ଟକୁ ଘଣ୍ଟେ ଘଣ୍ଟେ ମୁଁ ଦେଲି ଟାଇମ୍ ବାହାର କରିକି। ତାହେଲେ ଆମେ ଦେଖିବା କୌଣସି ପାଠ ଆଉ ଆମଠୁ ସେ ଯିବନି, ଦୂରେଇ ଯିବ ନାହିଁ। ନିଶ୍ଚିତ ଭାବରେ ଆମେ ସବୁ ପାଠକୁ ପ୍ରତ୍ୟେକ ଦିନ ଟଚ୍ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ତୁମର ଯଦି ଅତ୍ୟଧିକ ପସନ୍ଦ ହେଉଛି ଇଂଲିଶ, ଯେ in future I want to be a English professor, ତାହେଲେ ମୋ କଥା ହେଉଛି ସେମାନେ ହୁଏତ ଇଂଲିଶକୁ ଆଉ ଅଧା ଘଣ୍ଟା ବାହାର କରିକି ଅଧିକା ଟିକେ ଧ୍ୟାନ ଦିଅନ୍ତୁ। ଯଦି କେହି ପିଲା ଭାବୁଛି ମ୍ୟାଥ୍ ହେଉଛି ମୋର ସର୍ବସ୍ୱ, ଠିକ୍ ଅଛି, ମ୍ୟାଥ୍ ସର୍ବସ୍ୱ, ଯଦି 100ରୁ 100 ତୁ ଆଣିପାରିବୁ, ଏଇଟା ଭଲ କଥା। ତାହେଲେ ମ୍ୟାଥ୍କୁ ତୁ ଏ 6 ଘଣ୍ଟାକୁ ଛାଡ଼ିକି ବାକି ଅଧା ଘଣ୍ଟା ତୁ ତ ତିଆରି କରିବୁ। ହେଲେ କେଉଁଠୁ ତୁମେ ତିଆରି କରିବ, ସେଇଟା ମୁଁ କହିପାରିବି ନାହିଁ। ସେଇଟା ରାତି 12ଟା ହେଇପାରେ, 1 ହେଇପାରେ କି 1:30 ହେଇପାରେ। ଇଏ ହେଉଛି ପଏଣ୍ଟ ନମ୍ବର 7 ଗଲା। ଆଉ ସବୁଠାରୁ ପିଲାମାନେ ବଡ଼ କଥା ହେଉଛି, ଏଇ ପଜିଟିଭ୍ ଆଟିଚ୍ୟୁଡ଼୍ ଯେତେବେଳେ ଆମେ ଗ୍ରହଣ କରୁଛୁ, ସେତେବେଳେ ଆମେ ଈଶ୍ୱରଙ୍କ ଉପରେ ଟିକେ ଭରସା ରଖିବା ପାଇଁ ପଡ଼ିବ। ସେଇଥିପାଇଁ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କହୁଛି ସମୟ ବାହାର କରି ସନ୍ଧ୍ୟା ସମୟରେ ମନ୍ଦିର ଦର୍ଶନ ଯଦି କରାଯିବ, ତାହେଲେ ବହୁତ ଭଲ କଥା। ଯିଏ ମନ୍ଦିର ଦର୍ଶନ କରିପାରୁନ, ସେମାନେ ଟିକେ ମେଡ଼ିଟେସନ୍ରେ ବସିଲେ ଭଲ ହୁଅନ୍ତା। ମେଡ଼ିଟେସନ୍ରେ ବସି ଯେଉଁ ଓଙ୍କାର ଧ୍ୱନି, ସେ ଓଙ୍କାର, ଓଙ୍କାର ମାନେ ଓମ୍ ବୋଲି ମିନିମମ୍ କଣ୍ଟିନ୍ୟୁଅସଲି 10ରୁ 15 ଥର ସେଟାକୁ ତୁମେ ଉଚ୍ଚାରଣ କର। ଶାନ୍ତ ପରିବେଶ ତିଆରି କର। ପରିବାରରେ ଯଦି କେହି ଟିଭି ସିରିଏଲ୍ ସନ୍ଧ୍ୟା ସମୟ ଦେଖୁଛନ୍ତି, ସେମାନଙ୍କୁ ତୁମେ ରିକ୍ୱେଷ୍ଟ କର ଏବଂ ଏଇ କିଛି ମାସ ପାଇଁ, at least 3 to 4 months, ଘରେ ଦରକାର ପଡ଼ିଲେ ମଧ୍ୟ ଏଇ ସନ୍ଧ୍ୟା ସମୟରେ ଟିଭି ସିରିଏଲ୍ ବନ୍ଦ ଥାଉ। ଶାନ୍ତ ପରିବେଶ ପରିବାରରେ ସୃଷ୍ଟି ହେବା ଦରକାର। କିଛି ପରିବାର ଅଛନ୍ତି, କଳିକଜିଆ ଲାଗିବେ, ପାଟିତୁଣ୍ଡ କରନ୍ତି, କିନ୍ତୁ ସେମାନେ ଧ୍ୟାନ ଦିଅନ୍ତିନି ଯେ ଆମ ପରିବାର ମଧ୍ୟ ଜଣେ ପିଲା ଅଛି, ମୋର ଝିଅ ଅଛି, ମୋର ପୁଅ ଅଛି, ଯିଏକି ପଢ଼ିବା ପାଇଁ ବସିଛି। ତେଣୁ ଆମେ ଏଇଥିରୁ ଟିକେ କ୍ଷାନ୍ତ ହେବୁ। ତେଣୁ ପିଲାମାନେ, ତୁମେମାନେ ବାପା ମାଆଙ୍କୁ ଅନୁରୋଧ କର ଯେ ମୁଁ ପଢ଼ିଲା ବେଳେ ଦୟାକରି କେହି ପାଟିତୁଣ୍ଡ କର ନାହିଁ, ଚୁପଚାପ ରହିକି ଯେ ଯାର କାମ ଯେ ଯାର କାମ କରନ୍ତୁ। ତ ଏ ଶାନ୍ତ ପରିବେଶ ଯେତେବେଳେ ସୃଷ୍ଟି ହେଇଯିବ, ମୁଁ ଭାବୁଛି ପାଠ ତୁମେ ଯାହା ପଢ଼ିବ ସେ ଆପଣା ଛାଏଁ ନିଶ୍ଚିତ ଭାବରେ ମନେ ରହିଯିବ ହିଁ ମନେ ରହିଯିବ। ବର୍ତ୍ତମାନ ଷ୍ଟୁଡେଣ୍ଟ, ମୁଁ ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି। ମୋର ଟିଚର ଯାହା କହିଥିଲେ, ମୁଁ ସେଇ କଥା କହିବା ପାଇଁ ଯାଉଛି। ମୋର ହାଇସ୍କୁଲ ଟିଚର ଜଣେ ଇତିହାସ ପଢ଼ାଉଥିଲେ ସାର୍, ସେ ମୋତେ କହିଥିଲେ ଯେ ଛାତ୍ର ଜୀବନ ହିଁ ହେଉଛି ପ୍ରକୃଷ୍ଟ ସମୟ ତିଆରି କରିବା। ପ୍ରଥମତଃ ହେଉଛି ଚାକିରି ମିଳୁ ବା ନ ମିଳୁ, ଜଣେ ଆଦର୍ଶ, ଆମେ ଆଦର୍ଶ ମଣିଷଟିଏ ତ ହେଇପାରିବା ସମାଜ ପାଇଁ। ଇଏ ହେଉଛି ବଡ଼ କଥା। ତ ଚରିତ୍ର ଗଠନ ଆମେ ନିଶ୍ଚିତ ଭାବରେ ଛାତ୍ର ଜୀବନରେ କରିବୁ। ଦୁଇରେ ହେଉଛି ଏଇ ଯେଉଁ କ୍ଲାସ୍ 9ରୁ, କ୍ଲାସ୍ 9, 10, +2 2 ବର୍ଷ, +3 3 ବର୍ଷ, ପିଜି 2 ବର୍ଷ ଯଦି ଆମେ ଦେଖିବୁ, ତାହେଲେ ଏଇଟା 7 ବର୍ଷର ଅବଧି ଆସୁଛି। ତେଣୁ ଯେଉଁ ଷ୍ଟୁଡେଣ୍ଟ ଏଇ 7 ବର୍ଷ ବଳଦ ଭଳିଆ ଖଟିଥିବ, କଠୋର ପରିଶ୍ରମ କରିଥିବ, ବାକି 70 ବର୍ଷ ସେ ଆରାମରେ ତାର ଦିନ କଟିଯିବ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଏ 7 ବର୍ଷ ସେମାନେ ଖାଇଛନ୍ତି, ପିଇଛନ୍ତି, ଶୋଇଛନ୍ତି, ଏସ୍ କରିଛନ୍ତି, ସେଇ ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ବାକି 70 ବର୍ଷ ବଳଦ ଭଳିଆ ଖଟିବା ପାଇଁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଖାଲି ପାଠ ପଢ଼ିଗଲେ ଆମେ ବଞ୍ଚିପାରିବୁ। ପାଠ ପଢ଼ି ନଥିବା ମଣିଷ ମଧ୍ୟ ସମାଜରେ ବଞ୍ଚୁଛନ୍ତି, ଏଇଟା ସତ କଥା। ମୋର ସାଙ୍ଗମାନେ ଯେଉଁମାନେ ଚାକିରି ପାଇଲେ, ସେମାନଙ୍କ କଥା ଦୁସରା କଥା। ଯେଉଁମାନେ ବିଜନେସ୍ କରିଛନ୍ତି, ସେମାନେ ବି ଆଜି ଲକ୍ଷପତି ହେଇକି ଅଛନ୍ତି। ତ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଛି ତାହେଲେ? ବିଦ୍ୟା ଅର୍ଜନ କ'ଣ ପାଇଁ ରଖାଯାଇଛି? ସେଇଥିପାଇଁ କୁହାଯାଉଛି, ଯଦି ଆମର ସନାତନ ଧର୍ମ ଯଦି ପୁନର୍ଜନ୍ମକୁ ବିଶ୍ୱାସ କରେ, ମୁଁ କହୁନି, ୟା ଭିତରେ ପଶିବା ପାଇଁ ଚାହୁଁନି, ଯଦି ସନାତନ ଧର୍ମ ପୁନର୍ଜନ୍ମରେ ବିଶ୍ୱାସ କରେ, ତାହେଲେ ମୋ ମତରେ ଏଇ ଜନ୍ମରେ ଆମେ ଯେଉଁ ପୁଣ୍ୟକର୍ମ ଅର୍ଜନ କରିଥିବୁ, ସତ୍ ବିଦ୍ୟାକୁ ହାସଲ କରିଥିବୁ, ସତ୍ ଜ୍ଞାନକୁ ହାସଲ କରିଥିବୁ ଏଇ ବ୍ରହ୍ମଚର୍ଯ୍ୟ ଆଶ୍ରମରେ, ଏଇ ଷ୍ଟୁଡେଣ୍ଟ ଲାଇଫରେ, ଆଉ ଯଦି ପୁନର୍ଜନ୍ମ ପ୍ରକୃତରେ ବାସ୍ତବରେ ଯଦି ଥାଏ, ତାହେଲେ ଏଇ ଜନ୍ମରେ ହାସଲ କରିଥିବା ଏଇ ସତ୍ ଯେତିକ କ୍ୱାଲିଟି ରହିଲା, ଏ ସବୁଗୁଡ଼ିକା ପରବର୍ତ୍ତୀ ପର୍ଯ୍ୟାୟରେ ପର ଜନ୍ମରେ ଆପଣା ଛାଏଁ ଆସିବ ସେଇ ଜୀବ ପାଇଁ। ତାମାନେ ଏଇ ଜନ୍ମରେ ଯେଉଁ ଜୀବ କେବଳ ସତ୍ରେ ହିଁ ଥିବ, ସେଟା ସତ୍ କର୍ମ ହେଇପାରେ, ସତ୍ ଜ୍ଞାନ ହେଇପାରେ, ସଦ୍ବୁଦ୍ଧି ହେଇପାରେ ଏବଂ ସଦ୍ବିଦ୍ୟା ବି ହେଇପାରେ। ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ଜନ୍ମରେ ସେ ଯେକୌଣସି ଜୀବ ହେଉନା କାହିଁକି, ତାର ଏଇ କ୍ୱାଲିଟି ଗୁଡ଼ିକ ତା ପାଖକୁ କନଭର୍ଟ ହେଇଯିବ। ଆମର ସନାତନ ହିନ୍ଦୁ ଧର୍ମ, ଆମେ ସନାତନ ଧର୍ମରେ ବିଶ୍ୱାସ କରୁ ଯେ ଆମେ ସମାଜର ସମସ୍ତେ ଶାନ୍ତିରେ ରହିବୁ, ସମସ୍ତେ ସତରେ ରହିବୁ, ସମସ୍ତେ ଶାନ୍ତିରେ ରହିବୁ, ସମସ୍ତେ ପରର ହିତ ସାଧନ କରିବା ପାଇଁ ଆମେ ଇଚ୍ଛା କରିବୁ। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ଏଇ ଷ୍ଟୁଡେଣ୍ଟ ଲାଇଫଟା ଆମ ପାଇଁ ହେଉଛି ଅମୂଲ୍ୟ ସମୟ। ବାପା ମା ସେମାନେ ଆମକୁ ପାଠ ପଢ଼ାଉଛନ୍ତି। ପିଲା ଯାହା ଚାହୁଁଛି ବାପା ତାହା ଦେଉଛନ୍ତି। ପିଲା ଯାହା ପଢ଼ିବା ପାଇଁ ଚାହିଁବ, ବାପା ମା ତାହା ଦେଉଛନ୍ତି। ତେଣୁ ବାପା ମାଆଙ୍କର ଯେଉଁ ଆଶା ଭରସାଟା ଅଛି ଆମମାନଙ୍କ ପାଖରେ, ସେ ଆଶା ଭରସାକୁ ଆମେ ଭାଙ୍ଗିବା ଉଚିତ ନୁହେଁ। ନହେଲେ ସେମାନେ ମଧ୍ୟ ବୁଢ଼ାବୁଢ଼ୀ କାଳରେ ଭାଙ୍ଗି ପଡ଼ିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପାର୍ଟ 2 ମାଧ୍ୟମରେ ଆଉ କିଛି ଟ୍ରିକ୍ସ ଦେବି। ସେତେ ଦିନ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।